ନମସ୍କାର, ଆପଣ ଦେଖୁଛନ୍ତି ଟପ୍ 5। ଶ୍ରୀମନ୍ଦିର ଖୋଲିବ କି ନାହିଁ ଏନେଇ ନିଷ୍ପତ୍ତି ନେବେ ଶ୍ରୀମନ୍ଦିର ପ୍ରଶାସନ। ଏବେ ନିଷ୍ପତ୍ତି ନେବ, କାରଣ ପ୍ରଶାସନ ହାତରେ ହିଁ ଏବେ ରହିଛି ନିଷ୍ପତ୍ତି। ତିନି ପର୍ଯ୍ୟାୟରେ ଭର୍ଚୁଆଲ ବୈଠକ କରି ବିଭିନ୍ନ ନିଯୋଗର ସେବାୟତ ଏବଂ ବୁଦ୍ଧିଜୀବୀଙ୍କର ମତାମତ ନେଇଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କ୍ରିଷନ କୁମାର। ତୃତୀୟ ପର୍ଯ୍ୟାୟ ବୈଠକରେ ପୁରୀ ସହରର 10 ଜଣ ବୁଦ୍ଧିଜୀବୀ, 8ଟି ଏନ୍ଜିଓଙ୍କର ଫିଡବ୍ୟାକ୍ ନିଆଯାଇଛି। ଭିଡିଓ କନଫରେନ୍ସିଂ ଜରିଆରେ ମତ ରଖିଛନ୍ତି ବୁଦ୍ଧିଜୀବୀ ଏବଂ ଏନ୍ଜିଓ ଅଧିକାରୀ। ଏହାପରେ ଖୁବ୍ ଶୀଘ୍ର ବସିବ ଛତିଶା ନିଯୋଗର ବୈଠକ, ଯେଉଁ ବୈଠକରେ ମତାମତ ଉପରେ ବିଚାର ବିମର୍ଶ କରାଯିବ। ଛତିଶା ନିଯୋଗ ବୈଠକର ନିଷ୍ପତ୍ତି ଉପରେ ଚୂଡ଼ାନ୍ତ ନିଷ୍ପତ୍ତି ଗ୍ରହଣ କରିବ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ। ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ମିଶ୍ରିତ ମତାମତ ଆସିଛି, ସେଥିରୁ ଜଣାପଡ଼ିଛି 90 ଭାଗ ସେବାୟତ ଶ୍ରୀମନ୍ଦିର ଖୋଲିବା ସପକ୍ଷରେ ନାହାନ୍ତି। କୋଭିଡ ସ୍ଥିତି ନ ସୁଧୁରିବା ଯାଏ ଶ୍ରୀମନ୍ଦିର ଖୋଲା ନ ଯାଉ ବୋଲି ସେମାନେ କହିଛନ୍ତି। କିନ୍ତୁ ଛତିଶା ନିଯୋଗ ମହାନାୟକ ଜନାର୍ଦ୍ଦନ ପାଟଯୋଶୀ, ପୁଷ୍ପାଳନ ନିଯୋଗ ଏବଂ ସୁଆର ମହାସୁଆରର କିଛି ସେବାୟତ କଟକଣା ଭିତରେ ଶ୍ରୀମନ୍ଦିର ଖୋଲିବାକୁ ମତ ରଖିଛନ୍ତି। କାର୍ତ୍ତିକ ମାସରେ ସୀମିତ ଭକ୍ତଙ୍କୁ ଛଡ଼ାଯାଉ ଓ ହବିଷ୍ୟାଳିଙ୍କ ପାଇଁ ଉତ୍ତର ଦ୍ୱାରରେ ଅବଢ଼ା ବିକ୍ରି ପାଇଁ ବ୍ୟବସ୍ଥା କରାଯାଉ ବୋଲି ମତ ରଖିଛନ୍ତି ସୁଆର ମହାସୁଆର ସେବାୟତ। ଅକ୍ଷୟ ବିଷୟ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଅଛନ୍ତି ଆମ ପ୍ରତିନିଧି ପୁରୀରେ। ଅକ୍ଷୟ, କୋଉଠି ନା କୋଉଠି ଦୁଇ ମତ ରହୁଛି। 90 ଭାଗ ସେବାୟତ ଚାହୁଁଛନ୍ତି ନ ଖୋଲାଯାଉ ଶ୍ରୀମନ୍ଦିର, କିନ୍ତୁ ଅନ୍ୟପଟେ ଆମେ ଯଦି କହିବା ଛତିଶା ନିଯୋଗ ଚାହୁଁଛନ୍ତି ମନ୍ଦିର ଖୋଲାଯାଉ। ବର୍ତ୍ତମାନ ବଲ୍ ରହିଛି ଶ୍ରୀମନ୍ଦିର ପ୍ରଶାସକ ହାତରେ। ତ ଏନେଇ କଣ ଶ୍ରୀମନ୍ଦିର ପ୍ରଶାସକ ତରଫରୁ କୁହାଯାଉଛି ଏବଂ ଏନଜିଓ ମାନଙ୍କର ଯୋଉ ମତ ନିଆଯାଇଥିଲା, ସେମାନଙ୍କର କଣ କହିବା କଥା?
ଦେଖନ୍ତୁ ସତୀ, ଯଦି କହିବା ତେବେ ଶ୍ରୀମନ୍ଦିର ଖୋଲିବା ପ୍ରସଙ୍ଗକୁ ନେଇକି ଯେଉଁ ପରାମର୍ଶ ବୈଠକ କରାଯାଉଥିଲା, ଆଜି ତାର ଶେଷ ବୈଠକ। କାରଣ ଅକ୍ଟୋବର 9ରେ ପ୍ରଥମ ବୈଠକ ଆରମ୍ଭ ହୋଇଥିଲା, ଯେଉଁଥିରେ କି ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟମାନେ ଏବଂ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଉପସ୍ଥିତ ଥିଲେ ଏବଂ ତାପରେ 12ରୁ 14 ସମସ୍ତ ସେବାୟତ ନିଯୋଗକୁ ନେଇ ବୈଠକ ଥିଲା, ଯାହାଫଳରେ କି 14 ତାରିଖରେ ଗତକାଲି ସମସ୍ତ ନିଯୋଗ ସହିତ ବୈଠକ ସରିଛି। ପ୍ରାୟ 29ଟି ନିଯୋଗ ଯୋଗ ଦେଇଥିଲେ, 5 ମହାନାୟକ, ତଡ଼ୁକୋଣ, ଦେଉଳକୋଣ ଯୋଗ ଦେଇଥିଲେ ଏବଂ ଆଜି ଥିଲା ପୁରୀ ସହରର ସମସ୍ତ ବୁଦ୍ଧିଜୀବୀ, ସ୍ୱେଚ୍ଛାସେବୀ ସଂଗଠନର ପ୍ରତିନିଧି, ଏଭଳି ଭାବରେ 10 ଜଣ ବୁଦ୍ଧିଜୀବୀ, 8ଟି ଏନ୍ଜିଓର ପ୍ରତିନିଧିମାନେ ଯୋଗ ଦେଇଥିଲେ। ବିଶେଷ ଭାବରେ ଯଦି କହିବା, ତିନୋଟି ପର୍ଯ୍ୟାୟର ବୈଠକରେ ମୋଟାମୋଟି ଭାବରେ ସମସ୍ତର ଗୋଟିଏ ମତ ଆସିଛି କି କାର୍ତ୍ତିକ ମାସ ପରେ, ଅର୍ଥାତ୍ ନାଗାର୍ଜୁନ ବେଶ ପରେ ମନ୍ଦିର ଖୋଲାଯାଉ। ତେଣୁ ଅନ୍ୟପଟେ ଦେଖିବା କି ଛତିଶା ନିଯୋଗ ମହାନାୟକ, ସୁଆର ମାସ ନିଯୋଗର ସଦସ୍ୟ ଏବଂ ପୁଷ୍ପାଳକ ନିଯୋଗର ସମ୍ପାଦକ କହିଛନ୍ତି କି କୋଭିଡ କଟକଣା ଭିତରେ ମଧ୍ୟ ଶ୍ରୀମନ୍ଦିର ଖୋଲାଯାଉ ଏବଂ ଏହା ସହିତ ମଧ୍ୟ ଆଜି ମଧ୍ୟ କିଛି ବୁଦ୍ଧିଜୀବୀମାନେ କହିଛନ୍ତି କି କୋଭିଡ କଟକଣା ଭିତରେ ଶ୍ରୀମନ୍ଦିର ଖୋଲିଲେ ଭଲ ହେବ, କିନ୍ତୁ ସେବାୟତ ନିଯୋଗର ପରାମର୍ଶ ନେବା ଦରକାର ଏବଂ କିଛି କିଛି ମଧ୍ୟ ଦାବି କରିଛନ୍ତି କି ଯେହେତୁ ଭକ୍ତମାନଙ୍କୁ ଦୀର୍ଘ ମାର୍ଚ୍ଚ 20 ତାରିଖରୁ ଏଯାବତ ଶ୍ରୀମନ୍ଦିର ଭକ୍ତଙ୍କ ପାଇଁ ବନ୍ଦ ଅଛି, ଭକ୍ତମାନେ ବହୁତ ଦୂରରୁ ଦର୍ଶନ କରୁଛନ୍ତି, ତେଣୁ ଅଣସ୍ତମ ପାଖକୁ ସମସ୍ତ ଭକ୍ତମାନେ ଛଡ଼ାଯାଉ, ସେଇ ଅଣସ୍ତମ ପାଖରେ ସେମାନେ ମହାପ୍ରଭୁଙ୍କର ପ୍ରତିମା ଦର୍ଶନ କରି ଆସିବେ, ତେଣୁ ସେ ପର୍ଯ୍ୟନ୍ତ ବ୍ୟବସ୍ଥା କରାଯାଉ। ତେଣୁ ଏ ତିନୋଟି ବୈଠକର ନିର୍ଯାସ ସମ୍ପୂର୍ଣ୍ଣ ଭାବରେ ଖୁବ୍ ଶୀଘ୍ର ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ପଡ଼ିବ, କାରଣ ଶ୍ରୀମନ୍ଦିର ମନ୍ଦିର ବ୍ୟବସ୍ଥା ଅନୁସାରେ ସମସ୍ତ ନିଷ୍ପତ୍ତି ଓ ନିଷ୍କର୍ଷର ଅଧିକାରୀ ହେଉଛି ଶ୍ରୀମନ୍ଦିର ପରିଚାଳନା କମିଟି। ତେଣୁ ଶ୍ରୀମନ୍ଦିର ପରିଚାଳନା କମିଟିରେ ଏହି ବୈଠକରେ ଏହି ନିଷ୍କର୍ଷ ଆଲୋଚନା କରାଯିବା ପରେ ଚୂଡ଼ାନ୍ତ ରିପୋର୍ଟ ପ୍ରସ୍ତୁତ କରାଯିବ। ସେହି ରିପୋର୍ଟକୁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ରାଜ୍ୟ ସରକାରଙ୍କୁ ଦେବେ, କାରଣ ରାଜ୍ୟ ସରକାରଙ୍କ ପକ୍ଷରୁ ମୁଖ୍ୟ ଶାସନ ସଚିବ, ପୁରୀ ଜିଲ୍ଲାପାଳ ଏବଂ ଯଦି କହିବା ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକକୁ 10 ଦିନ ଭିତରେ ରିପୋର୍ଟ ତଲବ ପାଇଁ କହିଥିଲେ ଏବଂ ଅକ୍ଟୋବର 9ରୁ ଏହି ପ୍ରକ୍ରିୟା ଆରମ୍ଭ ହୋଇଛି। ତେଣୁ 19 ତାରିଖ ପର୍ଯ୍ୟନ୍ତ ସମୟ ଅବଧି ରହିଛି। ଯେହେତୁ ଆଜି ସମ୍ପୂର୍ଣ୍ଣ ଭାବେ ସମସ୍ତ ବୈଠକ ସରିସାରିଛି, ତେଣୁ ଏହି ଭିତରେ ମଧ୍ୟ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ ବସିବ। ଯେହେତୁ କୋଭିଡ କଟକଣାକୁ ନେଇକରି ଆମେ ଜାଣିଛେ କି ଭର୍ଚୁଆଲ ବୈଠକ କରାଯାଉଛି, ତେଣୁ ନିଶ୍ଚିତ ପକ୍ଷେ ଏହି ବୈଠକର ଚୂଡ଼ାନ୍ତ ହୋଇସାରିବା ପରେ ହିଁ ନିଶ୍ଚିତ ପକ୍ଷେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ରିପୋର୍ଟ ପ୍ରସ୍ତୁତ କରାଯିବ। ଅନ୍ୟପଟେ ମୁଁ କହିବାକୁ ଚାହିଁବି କି ଅନେକ ଭକ୍ତ ସଂଗଠନମାନେ ମଧ୍ୟ ଦାବି କରୁଛନ୍ତି କି କୋଭିଡ କଟକଣା ଭିତରେ ଖୋଲିଯାଉ, କାରଣ ଯଦି ଦେଖିବା କି ବର୍ତ୍ତମାନ ସମୟରେ ମାର୍ଚ୍ଚ 20 ତାରିଖରୁ ଏଯାବତ୍ ସମସ୍ତ ଭକ୍ତମାନଙ୍କ ପାଇଁ ଶ୍ରୀମନ୍ଦିର ବନ୍ଦ ରହିଛି ଏବଂ ଅନ୍ୟ କିଛି କିଛି ସେବାୟତମାନେ କହୁଛନ୍ତି ଯେହେତୁ କାର୍ତ୍ତିକ ମାସ ରହିଛି, ସମସ୍ତ ହବିଶାଳୀମାନଙ୍କର ମହାପ୍ରସାଦ ଦରକାର, ତେଣୁ ଉତ୍ତର ଦ୍ୱାର ପଟେ ମହାପ୍ରସାଦର ବ୍ୟବସ୍ଥା କରାଯାଉ, ଯାହାଫଳରେ କି ଯେଉଁ ହବିଶାଳୀମାନେ ପୁରୀ ଶ୍ରୀକ୍ଷେତ୍ରରେ ରହିଛନ୍ତି ସେମାନେ କିଛି କିଛି ମହାପ୍ରସାଦ ପାଇପାରିବେ। କେବଳ ହବିଶାଳୀମାନଙ୍କ ପାଇଁ ସ୍ୱତନ୍ତ୍ର ମହାପ୍ରସାଦ ବ୍ୟବସ୍ଥା କରାଯାଉ, ଏନେଇ ସୁଆର ମହାସର ନିଯୋଗକୁ ମଧ୍ୟ ଅନୁରୋଧ କରାଯାଇଛି। ଅନ୍ୟପଟେ ଯଦି କହିବା ଛତିଶା ନିଯୋଗ ମହାନାୟକ ଯିଏ ଅଛନ୍ତି ଜନାର୍ଦ୍ଦନ ପାଟଯୋଶୀ ମହାପାତ୍ର, ସେ ମଧ୍ୟ କହିଛନ୍ତି କି ଜୀବନ ଜୀବିକା ସହିତ ଯଦି ଦେଖିବା ତେବେ ସେବାୟତମାନଙ୍କର ପେଟପାଟଣା ଶ୍ରୀମନ୍ଦିର ସହିତ ଜଡ଼ିତ ରହିଛି। ତେଣୁ ଯଦି ଶ୍ରୀମନ୍ଦିରକୁ ଖୋଲାଯାଇପାରେ ତେବେ ଭକ୍ତଙ୍କ ସହିତ ଯେଉଁ ଭକ୍ତମାନେ ଆସିବେ ତା ଫଳରେ ସେବାୟତମାନଙ୍କ ଜୀବନ ଜୀବିକା ମଧ୍ୟ ଉପଲବ୍ଧ ହୋଇପାରିବ। କିନ୍ତୁ ବର୍ତ୍ତମାନ ସ୍ଥିତିରେ କିଭଳି କୋଭିଡ କଟକଣା।
ଭିତରେ ଯଦି ଖୋଲାଯାଇ ପାରିବ, ସେ ନେଇ ମଧ୍ୟ ପ୍ରଶାସନ ଆଲୋଚନା କରୁ। କିନ୍ତୁ ଏବେ ସବୁକିଛି ବଲ୍ ଯଦି କହିବା ତେବେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ହାତରେ ରହିଛି। ମୁଖ୍ୟ ପ୍ରଶାସକ କୋର୍ଟରେ ବଲ୍ ରହିଛି, ସେ ଯାହା ଡିସିସନ୍ ନେବେ ଏବଂ ମୁଖ୍ୟ ପ୍ରଶାସକ ରାଜ୍ୟ ସରକାରଙ୍କୁ ଯେଉଁ ରିପୋର୍ଟ ଦେବେ, ରାଜ୍ୟ ସରକାର ତାର ତର୍ଜମା କରିବେ, ଅନୁଧ୍ୟାନ କରିବେ। କାରଣ ଏହି ସମୟରେ ଯଦି କହିବା ତେବେ ଦେଖନ୍ତୁ, ବର୍ତ୍ତମାନ ସମୟରେ କାର୍ତ୍ତିକ ମାସ ଆରମ୍ଭ ହୋଇଯିବ। ଏବେ ପାର୍ବଣ ଋତୁ ଆରମ୍ଭ ହୋଇସାରିଛି ଏବଂ କାର୍ତ୍ତିକ ମାସ ସରୁ ସରୁ ନାଗାର୍ଜୁନ ବେଶ ଅଛି ନଭେମ୍ବର 27 ତାରିଖରେ। ତେଣୁ ଯଦି ନାଗାର୍ଜୁନ ବେଶକୁ ଶ୍ରୀମନ୍ଦିର ଖୋଲାଯାଏ ତେବେ ଯଦି କହିବା ଲକ୍ଷାଧିକ ଭକ୍ତଙ୍କ ସମାଗମ ହେବ। ଖାଲି ରଥଯାତ୍ରା ନୁହେଁ, ପ୍ରାୟ 10ରୁ 12 ଲକ୍ଷ ଲୋକ ଏକାକାଳୀନ ସମାଗମ ହେବ ଶ୍ରୀକ୍ଷେତ୍ରରେ। ତେଣୁ ସେଇ ଏତେ ଲକ୍ଷ ଲୋକଙ୍କୁ ସେତିକି ପୋଲିସ ବ୍ୟବସ୍ଥା ହେଉ, ଦର୍ଶନ ବ୍ୟବସ୍ଥା କରିବା ପାଇଁ ଏବଂ ଯଦି କହିବା କିଛି ସେବାୟତ ମଧ୍ୟ କହୁଥିଲେ, ଶ୍ରୀମନ୍ଦିର ଭିତରେ ଯଦି ଭକ୍ତଙ୍କୁ ଏବେ ବି ଛଡ଼ାଯାଏ ତେବେ ସାମାଜିକ ଦୂରତ୍ୱ ରହିବନି, କାରଣ ମନ୍ଦିରର ଆଳତି ସମୟରେ ଅନେକ ଭକ୍ତଙ୍କ ଭିଡ଼ ହୋଇଥାଏ, ସେମାନେ ଆଳତି ଦର୍ଶନ କରିଥାନ୍ତି। ତେଣୁ ଯଦି କୋଭିଡ ଗାଇଡଲାଇନକୁ ଆମେ ଅନୁପାଳନ କରିବା, ସାମାଜିକ ଦୂରତ୍ୱ କରିବା, ମାସ୍କ ପିନ୍ଧିବା, ତେବେ ତାହା ଶ୍ରୀମନ୍ଦିର ଭିତରେ ସମ୍ଭବ ହେବ ନାହିଁ। ତେଣୁ ଏସବୁ ଜିନିଷକୁ ଗୁରୁତ୍ୱାରୋପ କରି ରାଜ୍ୟ ସରକାରଙ୍କର ନିଷ୍ପତ୍ତି କ'ଣ?
ତ କୋଉଠି ନା କୋଉଠି ବଡ ଚ୍ୟାଲେଞ୍ଜ ରହିବ ଅକ୍ଷୟ, ଯାହା ଆପଣ କହୁଛନ୍ତି ଏବଂ ବାସ୍ତବିକ ଚିତ୍ର ମଧ୍ୟ ସେୟା, କାରଣ ଲକ୍ଷାଧିକ ଶ୍ରଦ୍ଧାଳୁ ଆସିଥାନ୍ତି, ପୁଣି କାର୍ତ୍ତିକ ମାସ ରହୁଛି ଏବଂ ନାଗାର୍ଜୁନ ବେଶ ରହୁଛି ମଧ୍ୟ, ସେଥିପାଇଁ କୋଉଠି ନା କୋଉଠି ସେବାୟତ ଚାହୁଁନାହାନ୍ତି ମନ୍ଦିର ଖୋଲିବା ପାଇଁ। ସେ ଯାହା ବି ହେଉ, ପ୍ରଶାସନ କଣ ନିଷ୍ପତ୍ତି ନେଉଛି ତାକୁ ହିଁ ଅପେକ୍ଷା ରହିଲା। ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନର ସମସ୍ତ ସୂଚନା ପାଇଁ। ଟପ୍ ଫାଇଭର ଦ୍ୱିତୀୟ ଖବର, ଚିନ୍ତା ବଢାଇଲାଣି କରୋନା। ଆଉ ଫ୍ରାନ୍ସରେ ପୁଣି ଥରେ ବଢୁଛି କରୋନା ସଂକ୍ରମଣ। ଆଉ ଏହାକୁ ରୋକିବା ପାଇଁ ଫ୍ରାନ୍ସରେ କର୍ଫ୍ୟୁ ଘୋଷଣା କରିଛନ୍ତି ରାଷ୍ଟ୍ରପତି ଇମାନୁଏଲ ମ୍ୟାକ୍ରନ୍। କରୋନା ମହାମାରୀର ଦ୍ୱିତୀୟ ଲହରୀକୁ ଦୃଷ୍ଟିରେ ରଖି ଏଭଳି ଘୋଷଣା କରିଛନ୍ତି ରାଷ୍ଟ୍ରପତି। ତେବେ 4 ସପ୍ତାହ ପାଇଁ ପ୍ୟାରିସ ସମେତ 9ଟି ସହରରେ କର୍ଫ୍ୟୁ ଜାରି ପାଇଁ ନିର୍ଦ୍ଦେଶ ଦିଆଯାଇଛି। କରୋନାର ପ୍ରଥମ ଲହରୀ ଫ୍ରାନ୍ସରେ 33,000 ପ୍ରାଣ ହରାଇଛନ୍ତି ଏବଂ 7,79,000 ସଂକ୍ରମିତ ହୋଇଛନ୍ତି। ବରିଷ୍ଠ ଚିକିତ୍ସକ ସୁନୀଲ କୋଟା ଆମ ସହିତ ଅଛନ୍ତି ଫୋନ ଲାଇନରେ ଆଲୋଚନା କରିବା ପାଇଁ। ଡାକ୍ତର କୋଟା, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଡାକ୍ତର କୋଟା, ଯେଉଁଭଳି ଭାବରେ ଫ୍ରାନ୍ସରେ ପୁଣି ଥରେ ଫେରୁଛି କରୋନା ଏବଂ କୋଉଠି ନା କୋଉଠି ଫ୍ରାନ୍ସର ପୁଣି ଫେରନ୍ତା କରୋନା ପୁରା ଦେଶରେ ମଧ୍ୟ, ଆମ ଦେଶରେ ମଧ୍ୟ ଚିନ୍ତା ବଢାଇବ, ଆମ ରାଜ୍ୟରେ ମଧ୍ୟ କୋଉଠି ନା କୋଉଠି ଚିନ୍ତା ବଢାଇବ, କଣ କହିବେ?
ନିଶ୍ଚୟ ରୂପେ ଏଇଟା ଆମକୁ ମାନେ ବେସିକାଲି ଚେତେଇ ଦଉଛି ଯେ ଗୋଟେ ଥର କରୋନା ଆସି ଚାଲିଗଲା ମାନେ ଆପଣ ସବୁଦିନ ପାଇଁ ସେଥିରୁ ତ୍ରାହି ପାଇଗଲେ, ସେମିତି କେବେ ବି ନୁହେଁ। କାରଣ ଆପଣ ଦେଖିବେ, ଆମର ଯୋଉ ଥରକରେ ଯଦି ଇନଫେକ୍ସନ ହଉଛି, ତାପରେ ଯୋଉ ତାଠାରୁ ରକ୍ଷା କରିବା ପାଇଁ ଆମ ଶରୀରରେ ଯୋଉ ଆଣ୍ଟିବଡି ତିଆରି ହଉଛି, ତାହା ଆମ ଜୀବନ ମଧ୍ୟ 70ରୁ 80 ଦିନ ମାତ୍ର ହିଁ। ତେଣୁ ବର୍ତ୍ତମାନ ଗୁଡାଏ କ୍ଷେତ୍ରରେ ଆମର ଦେଶରେ ଦେଖିବେ, ଗୁଡାଏ ଠାରେ ଅଲରେଡି ୱେଭ୍ ଆସି ଚାଲି ଯାଇଅଛି, ତେଣୁ ସେକେଣ୍ଡ ୱେଭ୍ ଆସିବା ସମ୍ଭାବନା ରହୁଛି। ଦ୍ୱିତୀୟତଃ, ଆପଣ ଯୋଉ ବାରମ୍ବାର ବହୁତ ଇମ୍ପୋର୍ଟାଣ୍ଟ କଥାଟା ଉଠାଉଛନ୍ତି ଯେ ୱିଣ୍ଟର ଏକ୍ସଟ୍ରିମ୍ସ ଅଫ ଟେମ୍ପରେଚରରେ ନାନା ଥିଓରି ଆସୁଛି ଯେ ଭାଇରସଟା କାଳେ ଡେଷ୍ଟ୍ରୟ ହେଇଯାଇପାରେ। କିନ୍ତୁ ଆମ ଦେଶରେ ଯେତିକି ୱିଣ୍ଟର ରହୁଛି ଏବଂ ଆମର ଗୁଡାଏ ଯୋଉ କିଛିଟା ଯୋଉ ତଥ୍ୟ ବି ସାମ୍ନାକୁ ଆସିଛି, ପରିବେଶରେ ତାପମାତ୍ରା ତଥା ଆର୍ଦ୍ରତା କମିଲା ମାନେ ଭାଇରସର ଜୀବନ ଅବଧି ବଢିବାର ସମ୍ଭାବନା ରହୁଛି। ରିସେଣ୍ଟଲି ଆମର ଅଷ୍ଟ୍ରେଲିଆନ ଷ୍ଟଡି ମଧ୍ୟ ସେଭଳିଆ ହିଁ ତଥ୍ୟ କରି ଆସିଥିଲା ଯେ ବର୍ତ୍ତମାନ ଶୀତ ଋତୁରେ ଗ୍ଲାସ ତଥା ମେଟାଲିକ ସର୍ଫେସରେ ଭାଇରସଟି 28 ଦିନ ବଞ୍ଚି ରହିପାରେ। ତେଣୁ ନିଶ୍ଚୟ ରୂପେ ଆଗାମୀ କିଛି ଦିନ ଯାଏ ଆମକୁ ବହୁତ ସତର୍କ ରହିବାକୁ ପଡିବ, କାରଣ ବର୍ତ୍ତମାନ ସହରାଞ୍ଚଳରୁ ଛାଡି ଗ୍ରାମାଞ୍ଚଳକୁ ପ୍ରବେଶ କରୁଛି ଏବଂ କୋଉଠି ନା କୋଉଠି ଲୋକଙ୍କ କ୍ଷେତ୍ରରେ ଗୋଟେ ଯୋଉ ଲକଡାଉନ ଫ୍ୟାଟିଗ୍ ଆସିଛି, ସେଥିରୁ ଆମ ନିଶ୍ଚୟ ଆମକୁ ଦୂରେଇ ରହିବାକୁ ପଡିବ। ଯୋଉ ଷ୍ଟାଣ୍ଡାର୍ଡ, ଯୋଉ SMS ଆପଣ ବାରମ୍ବାର କହି ଆସୁଛନ୍ତି, ଆମ ଲୋକଙ୍କୁ ଚେତେଇ ଦେଇ ଆସୁଛନ୍ତି, ସେଇଟା ନିଶ୍ଚୟ ରୂପେ ଆହୁରି କଡାକଡି ରୂପେ ପାଳନ କରିବାକୁ ପଡିବ, ଯେପର୍ଯ୍ୟନ୍ତ କି ଆମର ସାଇଜେବଲ ପପୁଲେସନ ଗୋଟେ ସୁରକ୍ଷିତ ତଥା ଫଳପ୍ରଦ ଭ୍ୟାକ୍ସିନ ଗ୍ରହଣ ନ କରୁଛନ୍ତି।
ଯାହା ଆପଣ କହୁଛନ୍ତି ଡାକ୍ତର କୋଟା, ତେବେ ଯଦି ବର୍ତ୍ତମାନର ସ୍ଥିତିକୁ ଦେଖିବା, ରାଜ୍ୟରେ ଯେହେତୁ ବର୍ତ୍ତମାନ ସଂକ୍ରମଣ ନିୟନ୍ତ୍ରଣକୁ ଆସୁଛି, କମୁଛି ଧୀରେ ଧୀରେ, ପୁଣି ଥରେ ଦ୍ୱିତୀୟ ପର୍ଯ୍ୟାୟ ୱେଭ୍ ଯଦି ଆସିବ, ଦ୍ୱିତୀୟ ପର୍ଯ୍ୟାୟ ଲହରୀ ଯଦି ପୁଣି ଥରେ ଆସିବ, କେତେ ଭୟାନକ ହେଇପାରେ ସ୍ଥିତି ଏବଂ ପୁରା ଦେଶ କଥା ଯଦି କହିବା, ପୁରା ବିଶ୍ୱ କଥା କହିବା ଯଦି?
ନିଶ୍ଚୟ। ଆକ୍ଚୁଆଲି ଆମର 2 ଦିନ ତଳେ ଲାନସେଟ୍ ନାମକ ଏକ ପ୍ରେଷ୍ଟିଜିୟସ ଜର୍ନାଲରେ ଗୋଟେ ଆର୍ଟିକଲ ପବ୍ଲିଶ ହୋଇଥିଲା, ଯାହା ଅନୁସାରେ କି ସେକେଣ୍ଡ ଟାଇମ ଜଣେ ଲୋକଙ୍କର ଯଦି କରୋନା ଭାଇରସ ସଂକ୍ରମଣ ଘଟୁଛି, ତାହେଲେ ସେହି ଲୋକ କ୍ଷେତ୍ରରେ ଅଲରେଡି ପ୍ରଥମ ଇନଫେକ୍ସନ ଯୋଗୁଁ ତାଙ୍କର ଯୋଉ ରୋଗ ପ୍ରତିନିରୋଧକ ଶକ୍ତିଟା ଦୁର୍ବଳ ହୋଇଯାଇଥାଏ ଏବଂ ଦ୍ୱିତୀୟ ଥର ଆଟାକ୍ କଲାବେଳେ ଶରୀରରେ ପ୍ରବେଶ କରିବା ପାଇଁ ଆମର ଏଇ ଯୋଉ ଭାଇରସର ମ୍ୟୁଟେସନ ଘଟି ତାହାର ରୂପରେଖରେ କିଛିଟା ପରିବର୍ତ୍ତନ ଘଟିଥାଏ ଏବଂ ସେହି ପରିବର୍ତ୍ତନ ଦ୍ୱାରା ତାହା ମାନେ ଅଧିକ ମାରାତ୍ମକ ହେବା ସମ୍ଭାବନା ବହୁତ ଅଧିକ ରହୁଛି, ଅନ୍ ଟପ୍ ଅଫ୍ ଏ ଯୋଉ ଲୋକଙ୍କର କି ଇମ୍ୟୁନିଟି ଅଲରେଡି ଦୁର୍ବଳ ହେଇଯାଇଛି। ତେଣୁ କମ୍ପ୍ଲିକେସନ ତଥା ମୃତ୍ୟୁହାର ଅଧିକ ହେବା ସମ୍ଭାବନା ରହୁଛି। ଏଇଟା ଗୋଟେ ପ୍ରୋଜେକ୍ସନ ରହିଛି ଆମର ଯୋଉ ଲାନସେଟ୍ ଆର୍ଟିକଲରେ। ତେଣୁ ଏବଂ ଆଜି ଆପଣ ଦେଖିବେ ଯଦି ଆମର WHO ର ଯୋଉ ସୌମ୍ୟା ରଙ୍ଗନାଥନ, ତାଙ୍କ ଡାଇରେକ୍ଟର ଗୋଟେ ଟ୍ୱିଟ୍ ମଧ୍ୟ କରିଛନ୍ତି ଯେ ମୋର ଦେନ୍ 60% ଲୋକ ଭାରତରେ ଯୋଉମାନେ ମୃତ୍ୟୁବରଣ କରିଛନ୍ତି, ସେମାନଙ୍କର ବୟସ 60 ବର୍ଷ ବୟସରୁ କମ୍ ଏବଂ ସେମାନଙ୍କର କିଛି ରୋଗ ଅଥବା ଆନୁଷଙ୍ଗିକ ରୋଗ ମଧ୍ୟ ନାହିଁ। ତେଣୁ ଆମର ଯୋଉ ପ୍ରଡକ୍ଟିଭ ୱାର୍କଫୋର୍ସ ଇନଭଲ୍ଭ ହଉଛନ୍ତି, ଅଳ୍ପ ବୟସର ଲୋକ ଆଫେକ୍ଟ ହଉଛନ୍ତି, ସେଇଟା ଗୋଟେ ନିଶ୍ଚୟ ଚିନ୍ତାର କାରଣ। ଯୋଉମାନେ ମାନେ ଖାମଖିଆଲି କରି ଯଦି
ନିଶ୍ଚିତ ଖାମଖିଆଲି କରୁଛନ୍ତି ବୋଲି ଡାକ୍ତର କୋଟା ଯାହା ଆପଣ କହୁଛନ୍ତି, ଅନେକ ଲୋକ ସଂକ୍ରମିତ ହେଉଛନ୍ତି ଏବଂ ୟଙ୍ଗ ଜେନେରେସନ କଥା ଯାହା ଆପଣ କହିଲେ, ସେମାନେ ମଧ୍ୟ ଖାମଖିଆଲି ମନୋଭାବ ଆପଣାଉଛନ୍ତି, ଯାହାପାଇଁ କି କରୋନା ସଂକ୍ରମଣ ବଢୁଛି ଏବଂ କୋଉଠି ନା କୋଉଠି ଦ୍ୱିତୀୟ ପର୍ଯ୍ୟାୟ ଯଦି ଲହରୀ ଆସୁଛି କରୋନା, ନିଶ୍ଚିତ ଭୟାବହ ହେବ। ବହୁତ ଧନ୍ୟବାଦ ଆପଣଙ୍କ ପ୍ରତିକ୍ରିୟା ପାଇଁ ଏବଂ ପରାମର୍ଶ ପାଇଁ। ଡାକ୍ତର ସୁନୀଲ କୋଟା ଅଧିକ ସୂଚନା ଦେଉଥିଲେ, ଆଲୋଚନା କରୁଥିଲେ ଆମ ସହିତ ବରିଷ୍ଠ ଚିକିତ୍ସକ କରୋନା ସମ୍ପର୍କରେ। କଟକ ନାବାଳିକା ଗଣଦୁଷ୍କର୍ମ ମାମଲାରେ ଖୁବ୍ ଶୀଘ୍ର କୋର୍ଟରେ ଦାଖଲ ହେବ ଚାର୍ଜସିଟ୍। ତଦନ୍ତ ଆଗେଇ ଚାଲିଛି, ଯେତେ ସମ୍ଭବ ଶୀଘ୍ର କୋର୍ଟରେ ଚାର୍ଜସିଟ୍ ଦାଖଲ କରାଯିବ ବୋଲି ପ୍ରେସମିଟ୍ କରି କହିଛନ୍ତି କଟକ ଡିସିପି ପ୍ରତୀକ ସିଂ। ଏହି ମାମଲାରେ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିଛି ଚାଉଳିଆଗଞ୍ଜ ପୋଲିସ। ଗତକାଲି ଅଭିଯୁକ୍ତ ରାକେଶ ରାଉତ ଓରଫ ରାକାକୁ ଗିରଫ କରାଯାଇଥିବା ବେଳେ ଆଜି ମୁଖ୍ୟ ଅଭିଯୁକ୍ତ ସନ୍ତୋଷ ବେହେରାକୁ ଗିରଫ କରାଯାଇଛି। ସନ୍ତୋଷକୁ କଟକ ଉପକଣ୍ଠରୁ ଗିରଫ କରାଯାଇଛି। ତେବେ ପୀଡ଼ିତାଙ୍କ ଅଭିଯୋଗ ଅନୁଯାୟୀ ଦୁଷ୍କର୍ମ ବେଳର ଭିଡିଓ ନେଇ କୌଣସି ପ୍ରମାଣ ମିଳିନାହିଁ। ତେବେ ଜବତ ହୋଇଥିବା ଦୁଇ ଅଭିଯୁକ୍ତଙ୍କ ମୋବାଇଲରୁ ସେଭଳି କୌଣସି ଭିଡିଓର ସୁରାଗ ବି ମିଳିନାହିଁ। ତଥାପି ଏ ଦିଗରେ ପୋଲିସ ଅଧିକ ତଦନ୍ତ ଚଳାଇଛି। ମୋବାଇଲର ଫରେନ୍ସିକ୍ ଟେଷ୍ଟ ପାଇଁ ଲାବୋରେଟୋରୀକୁ ପଠାଯାଇଛି। ନାବାଳିକା ଗଣଦୁଷ୍କର୍ମ ଘଟଣାରେ ପୋକ୍ସୋ ଆକ୍ଟରେ ମାମଲା ରୁଜୁ କରାଯାଇଥିବା ଡିସିପି କହିଛନ୍ତି। ପୋଲିସ ଆଗରେ ପୀଡ଼ିତା ଦେଇଥିବା ବୟାନ ଅନୁଯାୟୀ ଗତିରାଉତ ପାଟଣାରେ ଥିବା ଅଭିଯୁକ୍ତ ରାକାର ଚିକେନ ସେଣ୍ଟରରେ ତାଙ୍କୁ ଦୁଷ୍କର୍ମ କରାଯାଇଥିଲା। ଏହାଛଡ଼ା ଚିକେନ ସେଣ୍ଟର ପଛ କେନାଲ ବନ୍ଧରେ ଥିବା ଏକ କୁଡ଼ିଆ ଘରେ ବି ରଖାଯାଇ ଯୌନ ନିର୍ଯାତନା ଦିଆଯାଇଥିଲା। ସେପଟେ କଟକ ଶିଶୁ ମଙ୍ଗଳ ସମିତିର ତତ୍ତ୍ୱାବଧାନରେ ଥିବା ନାବାଳିକା ଥଇଥାନ ବ୍ୟବସ୍ଥା ଆରମ୍ଭ ହୋଇଛି। ନବେଶ ମହାନ୍ତି ଅଧିକ ସୂଚନା ଦେବା ପାଇଁ ଆମ ସହିତ ଅଛନ୍ତି। ନବେଶ, ଖୁବ୍ ଶୀଘ୍ର କୋର୍ଟରେ ଚାର୍ଜସିଟ୍ ଦାଖଲ ହେବ ଏବଂ ଏନେଇ ମଧ୍ୟ କଟକ ଡିସିପି ସୂଚନା ଦେଇସାରିଛନ୍ତି। ତ ଚାର୍ଜସିଟ୍ରେ କଣ ସବୁ ଉଲ୍ଲେଖ ରହୁଛି ଏବଂ ବର୍ତ୍ତମାନ ସୁଦ୍ଧା କଣ ଜଣାପଡ଼ିଲାଣି ତଦନ୍ତ ପ୍ରକ୍ରିୟା?
ଦେଖନ୍ତୁ, ବର୍ତ୍ତମାନ ପୀଡ଼ିତାଙ୍କୁ ନିଜେ ଭେଟିଛନ୍ତି ମହିଳା କମିଶନ ଅଧ୍ୟକ୍ଷ ଏବଂ ତାଙ୍କର ପୁରା ଟିମ୍। ଅଧ୍ୟକ୍ଷ ନିଜେ ଅଛନ୍ତି, ଆଲୋଚନା କରିବା। ମ୍ୟାଡ଼ାମ, ପୀଡ଼ିତାଙ୍କୁ ଭେଟିଲେ, କ'ଣ ବର୍ତ୍ତମାନ କମିଶନଙ୍କର ପଦକ୍ଷେପ ରହିବ ଏ ନେଇକି?
ଦେଖନ୍ତୁ, ଇଏ ଯେହେତୁ ନାବାଳିକା ଅଛି, ସେ ଅନୁସାରେ ସେ CWC produce ହେଇସାରିଛି। ମହିଳା କମିଶନ ଆମେ ଏଇଥିପାଇଁ ଆସିଛୁ, ଗୋଟେ ସମ୍ବେଦନଶୀଳ ଘଟଣା, ପୀଡ଼ିତା ସହିତ ଆଲୋଚନା କଲୁ, ତାର ମାନସିକ ସ୍ଥିତି ବୁଝିଲୁ। ତେଣୁ କିଭଳି ଭାବରେ ଆଗାମୀ ଦିନରେ ଏସବୁ ଘଟଣାକୁ ସେ ସାଇଡ୍ ମାନେ ନ ଭାବିକି ଆଗକୁ କେମିତି ଗୋଟେ ଭଲ ମଣିଷ ହେବ, ତାକୁ ଆମେ ସେ କଥାବାର୍ତ୍ତା କଲୁ, ତା ସହିତ ଆଲୋଚନା କଲୁ ଏବଂ କେମିତି ସେ ଆଗାମୀ ଦିନରେ ଭଲ ବାହାରେ ପାଠ ପଢ଼ିବ, ଆଗକୁ ବଢ଼ିବ, ସେଥିପାଇଁ ଆମେ ସମସ୍ତେ ବ୍ୟସ୍ତ।
ପାଠପଢ଼ା ନେଇ ମ୍ୟାଡ଼ାମ କ'ଣ ଚିନ୍ତା କରାଯାଉଛି, କ'ଣ କେମିତି ପାଠ ପଢ଼େ, କୋଉ କୋଉ ଜାଗାରେ
ପଢ଼ୁଥିଲା? ସେ ଏବେ ଚାହୁଁଛି ତା ଘରେ ରହି ପାଠ ପଢ଼ିବ। ତେଣୁ ସେଇ ଅନୁସାରେ ଯାହା ପଦକ୍ଷେପ ଗ୍ରହଣ କରାଯିବା କଥା ଆମେ କରାଯିବ।
କ'ଣ ମ୍ୟାଡ଼ାମ ମେସେଜ ଦେବାକୁ ଚାହିଁବେ? ବର୍ତ୍ତମାନ ଏଇଭଳି ଘଟଣା ଧୀରେ ଧୀରେ ବଢ଼ି ବଢ଼ି ଚାଲିଛି, ଆଇନ ଅଛି, ତାପରେ ବି ଏସବୁ ଘଟଣା ଘଟି ଚାଲିଛି।
ଦେଖନ୍ତୁ, ଆଇନ ସୁଦୃଢ଼ ରହିଛି, ସମାଜ ମଧ୍ୟ ସଚେତନ ରହିଛି, ତା ଭିତରେ ମଧ୍ୟ ଏ ସମାଜରେ କିଛି ଅସାମାଜିକ ବ୍ୟକ୍ତି ରହିଛନ୍ତି, ସବୁ ଜାଣି ମଧ୍ୟ ସେ ଅସାମାଜିକ ଅନାମୀୟ କାମ କରୁଛନ୍ତି। ସେଥିପାଇଁ ଆଇନରୁ ମଧ୍ୟ ସେ କଠୋର ଦଣ୍ଡିତ ହେବେ।
କିଛି ପ୍ଲାନ୍ ଆଗକୁ ଅଛି ମ୍ୟାଡ଼ାମ ଏ ଘଟଣା ରୋକିବା ପାଇଁ କି ସୋସାଇଟିରେ?
ଆମ କମିଶନ ତରଫରୁ ଆମେ ଚିନ୍ତା କରୁଛୁ, ଆମେ ଲିଗାଲ ଆୱାରନେସ୍ ପ୍ରୋଗ୍ରାମ ଆମେ ଆରମ୍ଭ କରିଛୁ SHGର ମାଆମାନଙ୍କୁ ନେଇକି। ଏହା ସହିତ ଯେଉଁ ବିଭିନ୍ନ ଅନୁଷ୍ଠାନ ରହିଛି, ଯେଉଁଠି ଝିଅମାନେ ରହୁଛନ୍ତି, ମହିଳାମାନେ ରହୁଛନ୍ତି ଏବଂ ସ୍କୁଲ କଲେଜରେ ମଧ୍ୟ ଆମେ ଲିଗାଲ ଆୱାରନେସ୍ ପ୍ରୋଗ୍ରାମ ଏ ସଂକ୍ରାନ୍ତ କରିବା ପାଇଁ ଚିନ୍ତା କରୁଛୁ।
ଧନ୍ୟବାଦ। ମହିଳା କମିଶନ ଟିମ୍ ଦେଖୁଥିଲେ, ପ୍ରତିକ୍ରିୟା ରଖୁଥିଲେ ମହିଳା କମିଶନ। ଏବଂ ଯଦି ଆମେ এই ଘଟଣା କଥା କହିବା, ତେବେ ନିହାତି ଭାବେ କଟକ ଡିସିପି ତ ସାମ୍ବାଦିକ ସମ୍ମିଳନୀ କରି ସ୍ପଷ୍ଟ କରିସାରିଛନ୍ତି ଯେ ଚାର୍ଜସିଟ୍ ଖୁବ୍ ଶୀଘ୍ର ଦିଆଯିବ। ଏବଂ ସବୁଠୁ ବଡ଼ କଥା ରହିଲା, ଯେଉଁ ମୋବାଇଲ ଦୁଇଟି ଜବତ ହୋଇଛି ଦୁଇ ଅଭିଯୁକ୍ତ ରାକା ଏବଂ ସନ୍ତୋଷଙ୍କର ବା ଯେଉଁ ଦୁଇ ଅଭିଯୁକ୍ତ ଅଛନ୍ତି, ସେଇ ମୋବାଇଲରୁ କୌଣସି ପ୍ରକାର ଦୁଷ୍କର୍ମ ସମୟର ଭିଡ଼ିଓ ମିଳିପାରି ନାହିଁ, ଯେଉଁଥିପାଇଁ ତାକୁ SFSL ବା ଭୁବନେଶ୍ୱରଠାରେ ଥିବା ଷ୍ଟେଟ୍ ଫରେନ୍ସିକ୍ ସାଇନ୍ସ ଲାବୋରେଟୋରୀକୁ ପଠାଯିବ, ରିଟ୍ରିଭ୍ କରାଯିବ, ଯାହା ସବୁ ଡାଟା ଡିଲିଟ୍ ଯଦି ହୋଇଥିବ ତା ରିଟ୍ରିଭ୍ କରାଯିବ, ଏକଥା ମଧ୍ୟ ଡିସିପି କହିଛନ୍ତି। ତେବେ ପୀଡ଼ିତାଙ୍କ କଥା ଯଦି କହିବା, ପୀଡ଼ିତାଙ୍କୁ ତ ମହିଳା କମିଶନ ଭେଟି ସାରିଛନ୍ତି, ଯାହା ଆମେ ଆଲୋଚନା କରୁଥିଲୁ CWC ଅଧ୍ୟକ୍ଷାଙ୍କ ସହ। ସେ ସ୍ପଷ୍ଟ କରିଛନ୍ତି ଯେ କଟକ CWC ପକ୍ଷରୁ ଜଗତସିଂହପୁର CWCକୁ ଅବଗତ କରାଯାଇଛି, ଚିଠି ଲେଖାଯାଇଛି। ଏ ସହିତ ତିର୍ତ୍ତୋଲ ଥାନା ଅଧିକାରୀଙ୍କୁ ମଧ୍ୟ ଅବଗତ କରାଯାଇଛି। ତିର୍ତ୍ତୋଲ ଥାନା ଅଧିକାରୀ, ଜଗତସିଂହପୁର CWC ଏବଂ ତାଙ୍କ ପରିବାର ଲୋକ ମିଶିକରି ଚିନ୍ତା କରିବେ ସମ୍ପୃକ୍ତ ନାବାଳିକା ଜଣଙ୍କର ଭବିଷ୍ୟତ କ'ଣ ହେବ, କାରଣ ସେ ମାତ୍ର ନବମ ଶ୍ରେଣୀରେ ପଢ଼ୁଥିଲେ, ତାଙ୍କ ପାଠପଢ଼ା ମଧ୍ୟ ସେ କଣ୍ଟିନ୍ୟୁ କରିବାକୁ ଚାହୁଁଛନ୍ତି। ତେବେ କେଉଁଠି ପାଠ ପଢ଼ିବେ, ତାଙ୍କ ରିହାବିଲିଟେସନ୍ କିଭଳି କରାଯିବ, ପୁରା ବର୍ତ୍ତମାନ ବ୍ୟବସ୍ଥା ସେ ନେଇକି କରାଯାଉଛି। ତେଣୁ ଆଶା କରାଯାଉଛି ଗୋଟେ ପଟେ ଅଭିଯୁକ୍ତଙ୍କୁ ଦଣ୍ଡ ତ ନିହାତି ଦିଆଯିବା ଦରକାର ଏବଂ ସେ ଦଣ୍ଡ ଦେବା ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଗଲାଣି, କିନ୍ତୁ ନାବାଳିକାଙ୍କର ଯେମିତି ଭବିଷ୍ୟତ ସୁଦୃଢ଼ ହେବ, ସେ ଯେମିତି ନିଜର ପାଠପଢ଼ାକୁ ଜାରି ରଖିପାରିବେ, ସେ ନେଇକି ପଦକ୍ଷେପ ମଧ୍ୟ ସମାନ୍ତରାଳ ଭାବେ ନିଆଯାଉଛି। ଏବଂ ଏହା କହିପାରିବା ଯେ ନିହାତି ଭାବେ ପୀଡ଼ିତାଙ୍କର ଯେଉଁ ରହିଛି ଭବିଷ୍ୟତ ତାକୁ ନିର୍ମାଣ କରିପାରିବ। ସ୍ୱାତି।
ଧନ୍ୟବାଦ ନବେଶ ବର୍ତ୍ତମାନର ସମସ୍ତ ଆଲୋଚନା ପାଇଁ। ଆପଣ ଦେଖୁଥିଲେ ଯେଭଳି ଭାବରେ ବର୍ତ୍ତମାନ ଯୋଉ ଗତି ରାଉତ ପାଟଣାରେ ଯୋଉ ଗଣଦୁଷ୍କର୍ମ ମାମଲା ଅଛି ତାକୁ ନେଇ ଖୁବ୍ ଶୀଘ୍ର ଚାର୍ଜସିଟ୍ ଦାଖଲ କରିବ ବୋଲି କଟକର ଡିସିପି ସୂଚନା ଦେଇସାରିଛନ୍ତି। ଅନ୍ୟପଟେ ଯୋଉ ମୁଖ୍ୟ ଅଭିଯୁକ୍ତ ସନ୍ତୋଷ ଏବଂ ରାକା କଥା କହିବା, ସେମାନଙ୍କର ମୋବାଇଲକୁ ମଧ୍ୟ ଯୋଉ ମୋବାଇଲରେ କୌଣସି ଭିଡିଓ ସୁରାକ ମିଳିନାହିଁ ଏବଂ ଏନେଇ ମଧ୍ୟ ଅଧିକ ତଦନ୍ତ ଚଳାଇଛି ପୋଲିସ। ମୋବାଇଲର ଫରେନ୍ସିକ୍ ଟେଷ୍ଟ ପାଇଁ ଲାବୋରେଟୋରୀକୁ ପଠାଯାଇଛି। ଏ ଭିତରେ ଯଦି କହିବା ଚାଇଲ୍ଡ ୱେଲଫେୟାର କମିଟି ତରଫରୁ, କଟକ ଶିଶୁ ମଙ୍ଗଳ ସମିତି ତରଫରୁ ମଧ୍ୟ ଶିଶୁ ମଙ୍ଗଳ ଜଗତସିଂହପୁର, ତିର୍ତ୍ତୋଲ ଥାନା ଏ ଦୁଇଟି ଜିଲ୍ଲାର ଶିଶୁ ମଙ୍ଗଳ ସହିତ ଯୋଗାଯୋଗ କରାଯାଇଛି। କିଭଳି ତାଙ୍କର ଭବିଷ୍ୟତ ଆଗକୁ ବଢିବ ସେ ନେଇ ମଧ୍ୟ ପ୍ରଚେଷ୍ଟା କରାଯାଉଛି। ଟପ୍ ଫାଇଭର ଚତୁର୍ଥ ଖବର, ବାଲେଶ୍ୱର ସଦର ଆସନ ଉପନିର୍ବାଚନ ପାଇଁ ବିଜେଡିର ପ୍ରାର୍ଥୀପତ୍ର ଦାଖଲ। ବିଜେଡି ପ୍ରାର୍ଥୀ ସ୍ୱରୂପ ଦାସ ଉପଜିଲ୍ଲାପାଳଙ୍କ ନିକଟରେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଏହି ଅବସରରେ ମନ୍ତ୍ରୀ ପ୍ରତାପ ଜେନା, ସୁଦାମ ମାରାଣ୍ଡି, ଜ୍ୟୋତିପ୍ରକାଶ ପାଣିଗ୍ରାହୀ, ବିଜେଡି ଜିଲ୍ଲା ସଭାପତି ରବୀନ୍ଦ୍ର ଜେନା, ପୂର୍ବତନ ବିଧାୟକ ଜୀବନ ପ୍ରଦୀପ ଦାସ ବହୁ ସଂଖ୍ୟାରେ ଦଳୀୟ କର୍ମୀ ଉପସ୍ଥିତ ଥିଲେ। ସେହିପରି କଂଗ୍ରେସ ପ୍ରାର୍ଥୀ ମମତା କୁଣ୍ଡୁ ବି ଆଜି ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଦଳୀୟ କର୍ମୀଙ୍କ ସହ ଯାଇ ମମତା ରିଟର୍ଣ୍ଣିଂ ଅଫିସରଙ୍କ ନିକଟରେ ନିଜର ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଗତକାଲି ବିଜେପି ପକ୍ଷରୁ ମାନସ ଦତ୍ତ ପ୍ରାର୍ଥୀପତ୍ର ଦାଖଲ କରିଥିଲେ।
ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ବିଜୁ ଜନତା ଦଳର ରାଜ୍ୟ ସଭାପତିକୁ ଧନ୍ୟବାଦ ଦେଉଛି, ମୋତେ ବାଲେଶ୍ୱର ଲୋକଙ୍କର ସେବା କରିବା ପାଇଁ ଯେଉଁ ସୁଯୋଗ ଦେଇଛନ୍ତି। ଆପଣମାନେ ଜାଣିଥିବେ, ବିଜୁ ଜନତା ଦଳ କେବଳ ଲୋକମାନଙ୍କର କାମ କରିବା ପାଇଁ ସବୁବେଳେ ପ୍ରୟାସ କରିଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି ଯେ ଆପଣ ଲୋକମାନଙ୍କ ପାଖକୁ ଯାଆନ୍ତୁ ଏବଂ ତାଙ୍କ କାମ କରନ୍ତୁ, ବର୍ତ୍ତମାନ ଆଗାମୀ ଦିନରେ ଆମର ସେହି ରଣନୀତି ରହିବ। ଆମେ ଲୋକଙ୍କ ପାଖକୁ ଯେଉଁ ଲୋକ ଅଭିମୁଖୀ କାର୍ଯ୍ୟକ୍ରମ ମାନ୍ୟବର ବିଜୁ ପଟ୍ଟନାୟକ, ଆମର ନବୀନ ପଟ୍ଟନାୟକ ମଧ୍ୟ ଚଲେଇଛନ୍ତି, ସବୁ ପ୍ରକାର କାର୍ଯ୍ୟକ୍ରମ ଲୋକମାନେ ଯେମିତି ସବୁ ପ୍ରକାର ବେନିଫିଟ୍ ପାଇବେ, ତୃଣମୂଳ ସ୍ତରରେ ସମସ୍ତେ ସବୁ ପ୍ରକାର ସୁଯୋଗ ପାଇବେ, ତାହା ରହିବ ଆମର ପ୍ରାଥମିକ ଲକ୍ଷ୍ୟ।
ଏକଦମ ତୀବ୍ର ମାଡ଼ିଯିବା ପ୍ରତ୍ୟେକଟା ଗାଁକୁ, ପ୍ରତ୍ୟେକଟା ପଞ୍ଚାୟତକୁ, ପ୍ରତ୍ୟେକଟା ସାହିକୁ, ପ୍ରତ୍ୟେକଟା ଲୋକଙ୍କୁ, ପ୍ରତ୍ୟେକଟା ମହିଳାକୁ, ପ୍ରତ୍ୟେକଟା ଛାତ୍ରଙ୍କୁ, ପ୍ରତ୍ୟେକଟା ବୃଦ୍ଧଙ୍କୁ, ପ୍ରତ୍ୟେକ ବୃଦ୍ଧାଙ୍କୁ, ପ୍ରତ୍ୟେକଙ୍କୁ। ମମତା ଲୋକମାନଙ୍କ ମଧ୍ୟରୁ ଆସିଛି, ଲୋକ ଗ୍ରହଣ କରିଛନ୍ତି। ଆଉ ଯେତେବେଳେ କଂଗ୍ରେସ ପାର୍ଟି ତରଫରୁ ଆସିଛି, ଲୋକମାନଙ୍କର ଦି ହାତ ଟେକିକି ମୋତେ ଗ୍ରହଣ କରିଛନ୍ତି। କଂଗ୍ରେସ ଶିକ୍ଷା ଆଉ ଦୀକ୍ଷାର ପାର୍ଟିଟେ, ତ ଏହା ହିଁ ଦେଇଛୁ। ଆଉ ଲୋକମାନେ ଏହା ପାଇଁକି ହିଁ ଆମ ସାଙ୍ଗରେ ନିଶ୍ଚିତ ଆସିବେ। ଆଉ ଏଥର କଂଗ୍ରେସ ଆସୁଛି ବାଲେଶ୍ୱରରେ, କଂଗ୍ରେସ କ୍ଲିନ୍ ସୁଇପ୍ରେ ଆସୁଛି।
ସହିତ ଅଛନ୍ତି ସତ୍ୟଜିତ। ତିନି ଦଳର ପ୍ରାର୍ଥୀ ସେମାନଙ୍କର ନାମାଙ୍କନ ଦାଖଲ କରିସାରିଛନ୍ତି ଏବଂ ସିଧାସଳଖ ବର୍ତ୍ତମାନ ମଇଦାନକୁ ଓହ୍ଲାଇଛନ୍ତି ପ୍ରଚାର ପାଇଁ ଏବଂ କୋଉଠି ନା କୋଉଠି ନିଜ ନିଜ ଷ୍ଟ୍ରାଟେଜି ଭିତରେ ସମସ୍ତେ ରହିଛନ୍ତି। କଣ କହୁଛନ୍ତି ତିନି ଦଳର ପ୍ରାର୍ଥୀ ଏବଂ କେମିତି ଦେଖୁଛନ୍ତି ପ୍ରଚାର ପରିବେଶ ଯଦି କହିବା?
ନିଶ୍ଚିତ ଦେଖନ୍ତୁ, ଗତକାଲି ବିଜେପି ଏବଂ ଆଜି ବିଜେଡି ଏବଂ କଂଗ୍ରେସ ତିନି ପ୍ରାର୍ଥୀ ଯେଉଁ ରହିଛନ୍ତି ସେମାନେ ନାମାଙ୍କନ ଦାଖଲ କରିସାରିଲେଣି। ବର୍ତ୍ତମାନ ତିନି ପ୍ରାର୍ଥୀ ଏବଂ ତିନି ଦଳର ମୁଖ୍ୟ କାମ ହେଉଛି ସେମାନେ ଲୋକଙ୍କ ପାଖକୁ ଯିବେ, ପଞ୍ଚାୟତ ସ୍ତରରେ ଏବଂ ସହରରେ ଡୋର୍ ଟୁ ଡୋର୍ କେମିତି ଲୋକଙ୍କ ପାଖକୁ ପହଞ୍ଚିବେ ଏବଂ କିଭଳି ଭାବରେ ନିଜର ପ୍ରଚାର କରିବେ, ନିଜ ପାଇଁ ସମର୍ଥନ ଜୁଟିବେ, ସେଥିପାଇଁ ପ୍ରୟାସ ଆରମ୍ଭ କରିଦେଇଛନ୍ତି। କିନ୍ତୁ ଆପଣ ଯଦି ଦେଖିବେ, ଆଜି ନାମାଙ୍କନ ପରେ ମଧ୍ୟ ଆମେ ପ୍ରାର୍ଥୀମାନଙ୍କୁ ପ୍ରଶ୍ନ କରିଥିଲୁ, ଦଳର ଯେଉଁ ହେଭିୱେଟ୍ ନେତା ଥିଲେ ସମସ୍ତଙ୍କୁ ପ୍ରଶ୍ନ କରିଥିଲୁ, ଗତକାଲି ମଧ୍ୟ ପ୍ରଶ୍ନ କରିଥିଲୁ, ସମସ୍ତଙ୍କର ଗୋଟେ ଉତ୍ତର ଥିଲା ଯେ ଦଳ ଏଥର ଭଲ ପରଫର୍ମାନ୍ସ କରିବ। ବିଜେପି କହୁଛି ଯେ ବିଧାୟକଙ୍କର ଯେଉଁ ଅନୁକମ୍ପା ରହିଛି ତାକୁ ନେଇ ଲୋକଙ୍କର ସମର୍ଥନ ରହିଛି, ସେ ନିଶ୍ଚିତ ଭାବରେ ଏଥିରେ କ୍ଲିନ୍ ସୁଇପ୍ କରିବେ ବା ଜିତିବେ। ଆଜି ବିଜେଡି ମଧ୍ୟ ସେଇ ସମାନ କଥା କହିଛି ଯେ ବାଇ ଇଲେକ୍ସନ କଥା ଯଦି ଦେଖାଯିବ, ପୂର୍ବରୁ ବିଜେଡି କ୍ଲିନ୍ ସୁଇପ୍ କରିଛି ଆଉ ଚଳିତ ଥର ମଧ୍ୟ କ୍ଲିନ୍ ସୁଇପ୍ କରିବ ବାଲେଶ୍ୱର ସଦରରେ। ଏବଂ ଅନ୍ୟପଟେ ଯଦି ଦେଖିବେ କଂଗ୍ରେସ ମଧ୍ୟ ଦୁଇ ଜଣଙ୍କୁ କାଉଣ୍ଟର କରି କହିଛି ଯେ ସିଏ ମଧ୍ୟ ଭଲ ରେଜଲ୍ଟ କରିବ, ଭଲ ପରଫର୍ମାନ୍ସ କଂଗ୍ରେସର ମଧ୍ୟ ଚଳିତ ଥର ରହିବ।
ଭାବରେ ପୂର୍ବରୁ ବିଜେପି ଏବଂ ବିଜେଡି ଭିତରେ କଣ୍ଟେଷ୍ଟ ହେଉଥିଲା। ବାଇ ଇଲେକ୍ସନ ଯଦି ଦେଖିବା, କଂଗ୍ରେସ ପଛରେ ପଡ଼ିଯାଇଥିଲା, ମାତ୍ର 19,000 ଭୋଟ ଗତ ଥର ମିଳିଥିଲା। କିନ୍ତୁ ଏଥର ଆଜି ନବଜ୍ୟୋତି ପଟ୍ଟନାୟକ କଂଗ୍ରେସର ନେତା ସିଧାସଳଖ କହିଛନ୍ତି ଯେ ଏଥର ତ୍ରିମୁଖୀ ଲଢ଼େଇ ହେବ, କଂଗ୍ରେସ ମଧ୍ୟ ପଛରେ ପଡ଼ିବ ନାହିଁ। ଉଭୟ ଦଳଙ୍କ ଟକ୍କର ଦେବା ପାଇଁ କଂଗ୍ରେସ ମଧ୍ୟ ନିଜର ପ୍ରସ୍ତୁତି କରିଛି। ତେଣୁ ଆମେ କହିପାରିବା ଯେ ତିନି ଦଳ ପାଇଁ ବର୍ତ୍ତମାନ ପ୍ରସ୍ତୁତି ଜୋରଦାରରେ ଚାଲିଛି ଏବଂ ତିନି ଦଳର ପ୍ରସଙ୍ଗ ମଧ୍ୟ ରହିଛି। କାରଣ ବିଜେପି କହୁଛି ତାର ପ୍ରସଙ୍ଗ ହେଉଛି ଯେ ବିଧାୟକଙ୍କର ଯେଉଁ ରହିଥିଲା ସ୍ୱପ୍ନ ରହିଥିଲା ବା ଯେଉଁ ଡେଭଲପମେଣ୍ଟ କଥା ରହିଥିଲା ତାକୁ ନେଇ ଲୋକଙ୍କ ପାଖକୁ ଯାଉଛନ୍ତି। ବିଜେଡି କହୁଛି ଯେ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଡେଭଲପମେଣ୍ଟ କଥା ରହିଛି, ବିଜେଡି ସମୟରେ ଯେଉଁ ଡେଭଲପମେଣ୍ଟ କଥା ରହିଛି ତାକୁ ନେଇ ଲୋକଙ୍କ ପାଖକୁ ଯିବ। ଏବଂ କଂଗ୍ରେସ ମଧ୍ୟ କହିଛି ଯେ କଂଗ୍ରେସ ଯେ ସମୟରେ ସାଂସଦ ଥିଲେ କଂଗ୍ରେସରେ ବାଲେଶ୍ୱରରେ ବା ବିଧାୟକ ଥିଲେ, ଯେଉଁ ଡେଭଲପମେଣ୍ଟ ହେଇଥିଲା ତାକୁ ନେଇ ସେ ଲୋକଙ୍କ ପାଖକୁ ଯିବ, ଲୋକଙ୍କୁ ବୁଝିବାକୁ ଚେଷ୍ଟା କରିବ। ତେଣୁ ନିଶ୍ଚିତ ତିନି ଦଳ ପାଖରେ ତିନି ଭିନ୍ନ ଭିନ୍ନ ପ୍ରସଙ୍ଗ ରହିଛି, କିନ୍ତୁ ତିନି ଜଣଙ୍କର ଯଦି ଆପଣ ପ୍ରସଙ୍ଗ ଭିତରେ ତର୍ଜମା କରିବେ ତାହେଲେ ସମସ୍ତଙ୍କର ଲୋକଙ୍କ ମୌଳିକ ସମସ୍ୟା ଗୋଟେ ଆଧାର ହେଇଛି, ଯାହାକୁ ନେଇ ସେମାନେ ବର୍ତ୍ତମାନ ଯେଉଁ କ୍ୟାମ୍ପେନ୍ ଆରମ୍ଭ କରିବେ। ଏବଂ ଆସନ୍ତାକାଲିଠୁ ନିଶ୍ଚିତ ଭାବରେ କହିପାରିବା ଯେ ଜୋରଦାର କ୍ୟାମ୍ପେନ୍ ଆରମ୍ଭ ହେବ। କାରଣ ଜିଲ୍ଲାର ପ୍ରାୟ ଯଦି ଦେଖିବା ରାଜ୍ୟସ୍ତରୀୟ ବରିଷ୍ଠ ନେତାମାନେ ବିଭିନ୍ନ ଦଳର ବର୍ତ୍ତମାନ ବାଲେଶ୍ୱରରେ ଡେରା ପକାଇଛନ୍ତି ଏବଂ ସେମାନେ ଜୋରଦାର କ୍ୟାମ୍ପେନ୍ କରିବେ। ଯେହେତୁ ଆଜି ନମିନେସନ ପ୍ରକ୍ରିୟା ସରିଯାଇଛି, ତେଣୁ କାଲିଠୁ ଆମେ କହିପାରିବା ସାଥୀ ଯେ ଜୋରଦାର କ୍ୟାମ୍ପେନ୍ ଦେଖିବାକୁ ମିଳିବ ବର୍ତ୍ତମାନ ବାଲେଶ୍ୱର ସଦରରେ।
ଧନ୍ୟବାଦ ସତ୍ୟଜିତ ବର୍ତ୍ତମାନର ସୂଚନା ପାଇଁ। ସମୟ ତିନି ଦଳର ପ୍ରାର୍ଥୀ ନାମାଙ୍କନ ଭରି ସାରିଛନ୍ତି ଏବଂ ଆସନ୍ତାକାଲିଠୁ ପ୍ରଚାର ଜୋରଦାର ହେବ ଏବଂ ତିନି ଦଳ ନିଜ ନିଜର ଷ୍ଟ୍ରାଟେଜି ଧରି ମଇଦାନକୁ ଓହ୍ଲାଉଛନ୍ତି ଲୋକଙ୍କ ପାଖରେ ପହଞ୍ଚିବା ପାଇଁ। ଟପ୍ ଫାଇଭର ଶେଷ ଖବର। ଆନ୍ଧ୍ରପ୍ରଦେଶ ଓ ତେଲେଙ୍ଗାନା ପରେ ଏବେ ମହାରାଷ୍ଟ୍ରରେ ବର୍ଷା ବିପତ୍ତି। ରାସ୍ତାରେ 3 ଫୁଟ ଉଚ୍ଚର ପାଣି ଲହଡ଼ି ମାରୁଛି। ଲଗାଣ ବର୍ଷା ଯୋଗୁଁ ମୁମ୍ବାଇ ଓ ପୁନେର ତଳିଆ ଅଞ୍ଚଳରେ ପାଣି ଜମିଥିବା ଯୋଗୁଁ ଲୋକେ ଘରୁ ବାହାରି ପାରୁନାହାନ୍ତି। ମହାରାଷ୍ଟ୍ରରେ ପ୍ରବଳ ବର୍ଷା ଲାଗି ରହିଛି। ରାସ୍ତାରେ ପାଣିର ସୁଅ ଚାଲିଥିବାରୁ ଲୋକେ ବାହାରକୁ ବାହାରି ପାରୁନାହାନ୍ତି। ବର୍ଷାକୁ ଦୃଷ୍ଟିରେ ରଖି ଆଜି ଦୁଇ ସହର ପାଇଁ ଘୋଷଣା ହୋଇଛି ରେଡ୍ ଆଲର୍ଟ। ତେଣୁ ଲୋକଙ୍କ ସତର୍କ ରହିବାକୁ ପାଣିପାଗ ବିଭାଗ କହିଛି। ଆଗୁଆ ଲାତୁର ଏବଂ ସୋଲାପୁରରେ ଏନ୍ଡିଆର୍ଏଫ୍ ଟିମ୍ ମୁତୟନ କରାଯାଇଛି। ତେଲେଙ୍ଗାନା, ଆନ୍ଧ୍ର ଓ ମହାରାଷ୍ଟ୍ରରେ ଏଯାଏଁ ବର୍ଷା ଯୋଗୁଁ 30ରୁ ଅଧିକଙ୍କର ମୃତ୍ୟୁ ହୋଇଥିବା ବେଳେ ପ୍ରାୟ 30ରୁ ଅଧିକ ନିଖୋଜ ବି ଅଛନ୍ତି।
The coming 24 hours, we have said that entire Konkan would remain active as far as the rainfall is concerned, and there are at some places there are very heavy, and at one or two places it is possibly that extremely heavy rainfall is also possible in places like Ratnagiri and all that. So South Konkan, the impact would be slightly more as compared to the North Konkan, but rainfall would be there over the entire west coast. That is what the predictions are. And yesterday it entire Maharashtra, rather I should say west coast and the Madhya Maharashtra received very heavy rainfall at places like Pune, Sangli, Satara, Kolhapur. All these places received very good rainfall. More than 100 millimeter rainfall was common yesterday. And Mumbai also received more than 100 millimeter rainfall in last 24 hours. But rather it came in the span of just 8 hours in the night.
ଏପଟେ ଆମ ରାଜ୍ୟରେ ମଧ୍ୟ ଲଘୁଚାପ ପରେ ଲଘୁଚାପ, ଯାହା ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଲାଗି ରହିଛି। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର କହିଛି, ଆସନ୍ତା 19ରେ ଆଉ ଏକ ଲଘୁଚାପ ସୃଷ୍ଟି ସମ୍ଭାବନା ରହିଛି। କେନ୍ଦ୍ରୀୟ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହେବା ସମ୍ଭାବନା ଥିବାରୁ ରାଜ୍ୟରେ ବର୍ଷା ଜାରି ରହିବ। ଆସନ୍ତା 24 ଘଣ୍ଟା ଭିତରେ ରାଜ୍ୟର 6ଟି ଜିଲ୍ଲାରେ ପ୍ରବଳ ବର୍ଷା ହୋଇପାରେ। କୋରାପୁଟ, ନବରଙ୍ଗପୁର, ରାୟଗଡ଼ା, ଗଜପତି, କଳାହାଣ୍ଡି ଓ କନ୍ଧମାଳ ଏସବୁ ଜିଲ୍ଲାରେ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି।
अभी जो ट्रफ लाइन कल हमारा upper air trough west central Bay of Bengal से लेकर के ईस्ट सेंट्रल अरेबियन सी तक ये ट्रफ लाइन अभी है। इसका प्रभाव में अगला 24 आवर्स में उड़ीसा का मेनली साउथ कोस्टल उड़ीसा का सभी डिस्ट्रिक्ट्स में हल्का से मध्यम बारिश सभी जगह में होने का चांसेस है और बाकी वाला साउथ उड़ीसा, नॉर्थ उड़ीसा, बाकी जिला में कोई स्थानों पर मेनी प्लेसेस में हल्का से मध्यम बारिश होने का चांसेस है। थंडरस्टॉर्म लाइटनिंग का वार्निंग भी है। थोड़ा हेवी रेनफॉल भी एक दो जगह में हो सकता है। कोरापुट, नवरंगपुर, रायगड़ा, गजपति, कालाहांडी, कंधमाल ये सब डिस्ट्रिक्ट।
ଟପ୍ 5 କୁ ଏଠି ରଖୁଛୁ। ଅଧିକ ଖବର ଦେଖିବା ପାଇଁ ଲଗ୍ ଅନ୍ କରନ୍ତୁ news18odia.com। ଆମ ଫେସବୁକ୍ ପେଜ୍ /news18odia, ଆମ ଟ୍ୱିଟର ଆଇଡି @news18odia, ଆମ ୟୁଟ୍ୟୁବ୍ ଚ୍ୟାନେଲ /news18odia। ନମସ୍କାର।